ହେଉଛି ସୁଧାଂଶୁ ବେହେରା, 173 ନମ୍ବର ବୁଥର ପ୍ରେସିଡେଣ୍ଟ। ମୁଁ ଜଣେ ବିଜେପି କର୍ମୀ। ଆମେ ଆଜି ବହୁତ ସଂଖ୍ୟକ କର୍ମୀ ଥିଲୁ। ଆଜି ବହୁତ ଖୁସି ଆମେ, କାହିଁକି ନା ବିଜେଡ଼ିର ଏପର୍ଯ୍ୟନ୍ତ ଟିକଟ ଯେଉଁଠି ଫାଇନାଲ ହେଇପାରୁନି କାହାକୁ ଦେବେ, କିନ୍ତୁ ଆମର ବିଜେପିର ଟିକଟ ଫାଇନାଲ, କାହିଁକି ନା ସେ ସେମିତି କିଛି କାମ କରିଛନ୍ତି ବୋଲି ତାଙ୍କର ଟିକଟ ଫାଇନାଲ ଅଛି। ତେଣୁକରି ଆମେ ଅସଂଖ୍ୟ ପରିମାଣରେ ଜିତିବାକୁ ଆଶା ଅଛୁ। ଆମେ ସିମୁଳିଆ ଖଇରାରେ ପଦ୍ମ ଯେମିତି ହଉ ଫୁଟେଇବୁ, ଆଉ ଏଇଟା ଆମର ଦୃଢ଼ ବିଶ୍ୱାସ। ଆଉ ନନା ଆମର ସବୁବେଳେ ଥିଲେ, ଅଛନ୍ତି, ରହିବେ।
ପଞ୍ଚାୟତ, କିନ୍ତୁ ଆମେ ପଦ୍ମବାବୁକୁ ବହୁତ ଭଲ ପାଉ। ମୂଳରୁ ଆମେ ପଦ୍ମପଣ୍ଡା କତିରେ ଅଛୁ ଆଜିକି 65-70 ବର୍ଷ ହେଲାଣି, କିନ୍ତୁ ପଦ୍ମପଣ୍ଡା କର୍ମୀ ଭଳିଆ କର୍ମୀ ଆମେ ପାଇନାହୁଁ। କିନ୍ତୁ ଏଠି ଯେଉଁ ମାହୋଲ ଆଜି ପାଇ ଟିକଟ ପାଇସାରିଲା ପରେ ଆମେ ଆଜି ବାଣ ଫଟେଇ ମିଠା ବାଣ୍ଟି ବହୁତ ଖୁସି ମନାଉଛୁ। ପଦ୍ମବାବୁ ଯାହା ଆମର ଆଗାମୀ ଦିନ ଜିତେଇବୁ, ଯେମିତି ତାକୁ ଭଲରେ ଫୁଟେଇବୁ ସିମୁଳିଆ ଖଇରା, ଆମେ ସେଇଟା ଜିତାବୁ।
ସାହୁ, ଆମ ଘର ରିଆ ମାର୍କୁଣା ପଞ୍ଚାୟତ, ସିମୁଳିଆ ଖଇରାର ନିର୍ବାଚନ ମଣ୍ଡଳୀର ମୁଁ ଗୋଟେ ପିଲା। ମୋର କହିବା କଥା, ଆଜି ପଦ୍ମଲୋଚନ ପଣ୍ଡା ଯେତେବେଳେ ଟିକେଟ୍ ପାଇଛନ୍ତି ଆମେ ବହୁତ ଖୁସି। ଯେ କି ଆମେ ଖୁସି କାହିଁକି, ଯେ କି ତିନିଥରର ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ କି ତାଙ୍କ ବାପା ପରଶୁରାମ ପାଣିଗ୍ରାହୀ ଯେକୌଣସି କର୍ମ କରିନାହାନ୍ତି, ପଦ୍ମଲୋଚନ ପଣ୍ଡା କି ନଥାଇ ବହୁତ କିଛି କର୍ମ କରୁଛନ୍ତି। ଯେକି ସେ ବିଜେପି ଦଳର ଆଜିକା ଦିନରେ ମୁଁ କହୁଛି, ଯଦି ବିଧାୟକ ନଥାଇ ବହୁତ କିଛି କାମ କରୁଥିବାରୁ ଆମେ ତାଙ୍କ ଉପରେ ସନ୍ତୁଷ୍ଟ ଅଛୁ। ଆଜି ସେ ବିଜେପି ଦଳର ଟିକେଟ୍ ପାଇବାରୁ ଆମେ ବହୁତ ଖୁସି ମନେଇଛୁ, ବାଣ ଫୁଟେଇ ଆଜି ବିଜେପି ଦଳର ଆମେ ଉତ୍ସାହିତ ମନାଉଛୁ।